ମହାପ୍ରଭୁ ରଥଯାତ୍ରାକୁ ନେଇ ଭକ୍ତ ମହଲରେ ଆନନ୍ଦ ଉତ୍ସାହ। ଏହି ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ସୁନ୍ଦର ବାଲୁକା ଚିତ୍ର କଳା କରିଛନ୍ତି। ଏହି ବାଲୁକା ଚିତ୍ରକଳାରେ ରହିଛି ତିନୋଟି ବାଲିରଥ ଏବଂ ତିନୋଟି ନଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୁଖମଣ୍ଡଳ। ସେହିପରି ବାଲୁକା ଚିତ୍ରକଳାରେ 250ଟି ନଡ଼ିଆ ବ୍ୟବହାର କରିଛନ୍ତି ସୁଦର୍ଶନ, ଯାହାକି ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆ ବାଉରୀର ଭକ୍ତିକୁ ଏହି ବାଲୁକା ଚିତ୍ରକଳାରେ ପ୍ରଦର୍ଶନ କରାଯାଇଛି। 6 ଫୁଟ ଏହି ବାଲୁକା ଚିତ୍ରକଳାରେ 5 ଟନ୍ ବାଲି ବ୍ୟବହାର ହୋଇଛି। ପୁରୀର ନୀଳାଦ୍ରି ବିଚ୍ରେ ସୁଦର୍ଶନ ତାଙ୍କର ବାଲୁକା ଚିତ୍ରକଳାଟି କରିଛନ୍ତି, ଯାହାକୁ ଦେଖିବାକୁ ଶହ ଶହ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ସେହିପରି ଚଳିତ ରଥଯାତ୍ରାକୁ ଆସୁଥିବା ଭକ୍ତମାନେ ଗୋଟିଏ ପାଣି ବୋତଲ ଆଣି ସେଥିରେ ପାଣି ଭର୍ତ୍ତି କରି ପିଅନ୍ତୁ ଏବଂ କମ୍ ସଂଖ୍ୟାରେ ପାଣି ବୋତଲ କିଣନ୍ତୁ। ଏହାଦ୍ୱାରା ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିହେବ ବୋଲି ସେ ବାର୍ତ୍ତା ଦେଇଛନ୍ତି।